ରାଜଧାନୀ ଉପକଣ୍ଠ ବାଲିପାଟଣା ଶିଶୁ ଅନନ୍ତ ମହାବିଦ୍ୟାଳୟ ଆମ୍ବତୋଟାରେ ସାହିତ୍ୟ ପତ୍ରିକା ପ୍ରାଚୀଧାରା ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳର କବି ସମ୍ମିଳନୀରେ ଯୋଗଦେଇ କବିତା ପାଠ ସହ ସାହିତ୍ୟ ଚର୍ଚ୍ଚା କରିଥିଲେ।
ଏହି ଅବସରରେ ଅରବିନ୍ଦ ଦାସଙ୍କୁ ପ୍ରାଚୀଧାରା ଗଳ୍ପ ସମ୍ମାନରେ, ବିଷ୍ଣୁଚରଣ ଚୌଧୁରୀଙ୍କୁ ପ୍ରାଚୀଧାରା ପ୍ରତିଭା ସମ୍ମାନରେ, ପ୍ରାଚୀଧାରା ସଂସ୍କୃତି ସମ୍ମାନରେ ରବୀନ୍ଦ୍ରନାଥ ମିଶ୍ର, ପ୍ରାଚୀଧାରା ସାରସ୍ୱତ ସମ୍ମାନରେ ଗୀତାଶ୍ରୀ ପ୍ରିୟମ୍ବଦା, ପ୍ରାଚୀଧାରା ସଂଯୋଜିକା ସମ୍ମାନରେ ମିନତୀ ବେହେରା, ପ୍ରାଚୀଧାରା ଯୁବ ପ୍ରତିଭା ସମ୍ମାନରେ ଅଜିତ ସାବତ, ପ୍ରାଚୀଧାରା ନବପ୍ରତିଭା ସମ୍ମାନରେ ଆରତୀ ରଥ ଏବଂ ପ୍ରାଚୀଧାରା ସାହିତ୍ୟ ସମ୍ମାନରେ ସୌରେନ୍ଦ୍ରୀ ସାହୁଙ୍କୁ ସମ୍ମାନିତ କରାଯାଇଥିଲା।
ଏବଂ ଓଡ଼ିଶା ବାହାରର ବହୁ କବି, ଲେଖକ ଏବଂ ସଂସ୍କୃତି ପ୍ରେମୀଙ୍କୁ ନେଇ ଆମେ ଗୋଟେ ଗେଟ୍ ଟୁଗେଦର ପ୍ରତିବର୍ଷ କରିଆସୁଛୁ। ଏହାଦ୍ୱାରା ଆମେ କେବଳ ସେମାନଙ୍କୁ ସମ୍ବର୍ଦ୍ଧିତ କରୁନୁ, ବରଂ ଆମ ଅଞ୍ଚଳର ପ୍ରତିଭାକୁ ସେମାନଙ୍କ ପରିଚିତ କରାଉଛୁ। ଆମ ଅଞ୍ଚଳର ଗର୍ବ, ଗୌରବ, ସଂସ୍କୃତି ତାଙ୍କ ପାଖରେ ପରିଚିତ କରାଉଛୁ।
ମହାନ କବି ଜୟଦେବଙ୍କ ନାମରେ ନାମିତ ନିର୍ବାଚନ ମଣ୍ଡଳୀ, ଗୀତ ଗୋବିନ୍ଦର ମହାନ ରଚୟିତା, ତାଙ୍କରି ମାଟିରେ କେତେ ଯେ ସାହିତ୍ୟ ସଂସ୍କୃତିର ଫଲ୍ଗୁ ଏଠି ବହିଛି। ଆଜି ପ୍ରାଚୀଧାରା ସଂଗଠନ ଇଏ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସାହିତ୍ୟିକ, କବି, ନାଟ୍ୟକାରମାନଙ୍କୁ ଏକାଠି କରାଇବା, ଏକ ସାଂସ୍କୃତିକ ବାତାବରଣକୁ ଆଗକୁ ନେବାରେ ଏକ ଅଗ୍ରଣୀ ସଂଗଠନ ଭାବରେ ଏଇ କିଛି ବର୍ଷ ଭିତରେ ନିଜର ପରିଚୟ ସୃଷ୍ଟି କରିଛି।